ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଶସ୍ଵୀ ପ୍ରଜ୍ଞା। କଥା ହେବା ସମ୍ପର୍କ, ଆପଣଙ୍କୁ କେଉଁ ସମ୍ପର୍କ କେମିତି ଭାବରେ ଫଳ ଦେଇଥାଏ। ଆପଣ କୌଣସି ବି ସମ୍ପର୍କରେ ଥାଆନ୍ତୁ, ମୁଁ ଏଠି କହୁନି କି ପରିବାରର ସମ୍ପର୍କ, ଆପଣଙ୍କର ବାପା ଘର ସମ୍ପର୍କ, ଶାଶୁ ଘର ସମ୍ପର୍କ, ସ୍ୱାମୀର ସମ୍ପର୍କ, ପୁଅ ଝିଅର ସମ୍ପର୍କ, ଆମେ ସେ ସମ୍ପର୍କ ନାହିଁ। ଆପଣ ଦେଖିବେ କି ଆପଣଙ୍କର ଯେଉଁଟା ରାଶି ରହିଲା, ଏଇଟା ମୁଁ ରାଶି କଥା କହୁଛି, ଆପଣ କେଉଁ ରାଶି ସହିତ ସମ୍ପର୍କରେ ଆସୁଛନ୍ତି ଏବଂ ସେ ରାଶି ଆପଣଙ୍କ ରାଶିର କେଉଁ ଭାଗରେ ପଡ଼ୁଛି, 5 ଭାଗରେ ପଡ଼ୁଛି କି 9 ଭାଗରେ ପଡ଼ୁଛି କି 12 ଭାଗରେ ପଡ଼ୁଛି, ସେଇଭଳି ଭାବରେ ଆପଣ ସେମିତି ରେଜଲ୍ଟ ତାଙ୍କଠାରୁ ପାଇବେ। ସପୋଜ ଆମେ 5 ନମ୍ବର ଭାବକୁ ଆସିବା। 5 ନମ୍ବର କିଏ? ଆପଣଙ୍କର ସନ୍ତାନ। ଆପଣଙ୍କର ସନ୍ତାନ ହେଲା 5 ନମ୍ବର ଘର। ଆପଣଙ୍କର ଲଗ୍ନ ଅନୁସାରେ ପଞ୍ଚମ ଭାବର ଅଧିପତି କେଉଁଠି ଥାଆନ୍ତୁ ନା କାହିଁକି, ସେ ଫଳ ତ ମିଳିବ। କିନ୍ତୁ ସପୋଜ ଆପଣଙ୍କର ଫର୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ହେଲା ମେଷ ରାଶି, ଠିକ୍ ଅଛି, ମେଷ ଲଗ୍ନ ମେଷ ରାଶି, ଆପଣ ପଞ୍ଚମ କିଏ? ରବି। ସେ ଯେଉଁଠି ଥାଆନ୍ତୁ ତାର ରେଜଲ୍ଟ ଆସିବା ସହିତ ସପୋଜ ଆପଣଙ୍କର ପିଲା ସନ୍ତାନ ତାଙ୍କର ମୀନ ରାଶି ରହିଲା, ଆପଣଙ୍କର ମେଷ ରାଶି, ଆପଣଙ୍କର ପିଲା ରହିଲା। ଏଇଟା ମୁଁ ବୁଝେଇବାକୁ କହୁଛି, ତାକି ଆପଣ ସବୁ ବୁଝିପାରିବେ। 12 ନମ୍ବର ରହିଲା। ତ ଆପଣ ଆପଣଙ୍କ ଲାଇଫ୍ରେ ନା ସବୁବେଳେ ପିଲାକୁ ସୁରକ୍ଷା ଦେବା, ପିଲାକୁ ବହୁତ ଆଗକୁ ବଢ଼େଇବା ପାଇଁ ତା ପାଇଁ ଟଙ୍କାକୁ ଖର୍ଚ୍ଚ କରିବା। ଆପଣ ସେ ଜାଗାରେ ପିଲା ପାଖରୁ କିଛି ଆଶା ରଖିବେ ନାହିଁ। ସେ ଆପଣଙ୍କ ପାଇଁ କ'ଣ କରିବ ନା, ଆପଣଙ୍କର 12 ଘରେ ତାର ରାଶି ଆସୁଛି ମାନେ ଆପଣ ସେ ଜାଗାରେ ତାକୁ ଦେବେ ସବୁବେଳେ। ଏଇଟା ଖରାପ ନାହିଁ। କେଉଁ ଜନ୍ମରେ ଆମେ କେମିତି ଭାବରେ ଋଣୀ ଥିବା, ସେ ତ ଏବେ ସନ୍ତାନ ହେଇକି ଆସିଛି, ଆମେ ତାକୁ ଦେବା, ଠିକ୍ ଅଛି। ଆପଣ ମ୍ୟାରେଜ୍ କରିନାହାନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି ତାର ମୀନ ରାଶି, କ'ଣ କରିବେ ସେ ଜାଗାରେ ଆପଣ ଦେବେ। ସପୋଜ ଆପଣ ଝିଅ ପିଲା ହେଇଛନ୍ତି, ଆପଣ ଝିଅ ପିଲା, ଆପଣଙ୍କର ମେଷ ରାଶି, ଆପଣ ଯେଉଁ ଭଲ ପାଇଲେ ସେ ଲଭ୍ ଲାଇଫ୍ରେ ପୁଅର ହେଲା ମୀନ, ଆପଣ ସବୁବେଳେ ସେ ପୁଅକୁ ଗିଫ୍ଟ ଦେବେ, ସେ ପୁଅ ଆପଣଙ୍କୁ ଦେବନି। ବୁଝିବାକୁ ଇଜି ହେଲା। ଆପଣଙ୍କର ମେଷ ରାଶି, ଆପଣଙ୍କର କେହି ଜଣେ ଆପଣଙ୍କ ଲାଇଫ୍ରେ ଆସିଲା, ତାର ହେଉଛି କର୍କଟ ରାଶି। ଆପଣଙ୍କ ଜୀବନ ସାରା ସେ ଆପଣଙ୍କୁ କେବଳ ଖୁସି ହିଁ ଖୁସି ଦେବ, ବହୁତ ଇମୋସନ୍, ଆପଣଙ୍କୁ ଗାଇଡ଼ କରିବ, ବହୁତ ପଜିଟିଭ୍ ବହୁତ ରହିବ। ଆପଣ ଜଣଙ୍କ ସହିତ ଆପଣଙ୍କର ମେଷ ରାଶି ଆପଣଙ୍କର କନ୍ୟା ରାଶି ସହିତ ଭେଟ ହେଲା, କନ୍ୟା ରାଶି ବହୁତ ପ୍ରଥମେ ତ ବହୁତ ଭଲ ଆସିବ, କିନ୍ତୁ ପର ମୁହୂର୍ତ୍ତରେ ଏମିତି କିଛି ହେବ ଯେଉଁଥିପାଇଁ କି ସେଇ ବ୍ୟକ୍ତି ପାଇଁ ଆପଣଙ୍କୁ ହୁଏତ କିଛି ଟେନସନ୍ ନେବାକୁ ପଡ଼ିପାରେ ବା ସେଇ ଜାଗାରେ କିଛି ଇସ୍ୟୁ ହୋଇପାରେ। ତ ଆପଣଙ୍କର ଯେଉଁଟା ରାଶି ଥିବ ସେ ରାଶି ଭିତରେ ଆପଣଙ୍କର ଯେଉଁ ସାମ୍ନା ବ୍ୟକ୍ତି ସହିତ ଆପଣ କୌଣସି ବି ସମ୍ପର୍କରେ ଅଛନ୍ତି, ସପୋଜ ଆପଣ ଆପଣଙ୍କର ଜଣେ, ଆପଣ ଦେଖିଛନ୍ତି ବେଳେବେଳେ ଆମେ ଘରେ କାର୍ଯ୍ୟ କରିବା ପାଇଁ ରଖିଥିବା ଲୋକ ମାନେ ଆମକୁ ହେଲ୍ପ କରିବା ପାଇଁ ବେଳେବେଳେ ଦେଖିଥାନ୍ତି ସେମାନେ ବହୁତ ସପୋର୍ଟ ଦେବେ, ଆଉ କିଛି କିଛି ଜାଗାରେ ଦେଖାଯାଇଛି କି ସେମାନେ ଚୋରି କରି ନେଇକି ପଳେଇ ଯାଆନ୍ତି। ଆପଣଙ୍କ ରାଶି, ଆପଣ ଯଦି ଘରର ମୁଖ୍ୟ, ଆପଣ ତାଙ୍କୁ ପେମେଣ୍ଟ କରୁଛନ୍ତି, ଆପଣଙ୍କ ରାଶିଠାରୁ ତାଙ୍କ ରାଶି 6, 8, 12ରେ ପଡ଼ୁନି ତ ସେ ଜାଗାରେ ସେମାନେ ଆପଣଙ୍କୁ ଧୋକା ଦେଇକି ଯିବେ। ତେଣୁ ଆପଣଙ୍କର ରାଶି ଯେଉଁଟା ରହିଲା, ଆପଣଙ୍କର ଯେଉଁ ସର୍କଲ୍ ରହିଲା, ହଁ, ଏକ ହେଲେ ଆପଣ ସେଠାରୁ 12 ଭାବକୁ ଆସିବେ, ଆପଣ ସାମ୍ନା ବ୍ୟକ୍ତି ସହିତ ଯେଉଁ ଅଛନ୍ତି ତାଙ୍କର କେତେ ନମ୍ବର ରାଶିରେ ଆସୁଛି। ଆପଣ ଯଦି 9 ନମ୍ବରରେ କେହି ଜଣେ ଆପଣଙ୍କର ଲାଇଫ୍ରେ ଆସିଲେ ନା, 9 ପାର୍ଟରେ ପଡ଼ିଯିବ, ସେ ଆପଣଙ୍କୁ ଧର୍ମର ଜ୍ଞାନ ଦେବେ, ଆପଣଙ୍କୁ ବହୁତ ନଲେଜ ଦେବେ, ଆପଣଙ୍କୁ ମାର୍ଗ ଦେଖେଇବେ। 11 ନମ୍ବରରେ ଆସିଲେ ତାଙ୍କ ପାଇଁ ଆପଣଙ୍କର ଫାଇଦା ହେବ, 12ରେ ଆସିଲେ ତାଙ୍କ ପାଇଁ ଆପଣଙ୍କର ଲସ୍ ହେବ, 8 ନମ୍ବରରେ ଆସିଲେ ଆପଣ ତାଙ୍କ ପାଇଁ ହିଁ ପୀଡ଼ା ପାଇବେ, ମୃତ୍ୟୁବତ କଷ୍ଟ ପାଇବେ। 5 ନମ୍ବରରେ ଆସିଗଲେ ବହୁତ ସାରା ଭଲ ପାଇବା ଢାଳି ଦେଇକି ଯିବେ। ତୃତୀୟରେ ଆସିଲେ ପରାକ୍ରମ ସାହସ ତାଙ୍କଠାରୁ ହିଁ ଆପଣଙ୍କୁ ଆସିବ। 6 ନମ୍ବର ଭାବରେ ଆସିଲେ ରୋଗ ଋଣ ଶତ୍ରୁ ବଢ଼େଇକି ଆପଣଙ୍କର ଯିବେ। ସେକେଣ୍ଡ ଭାବରେ ଆସିଲେ ମିକ୍ସ ରହିବ ଜିନିଷ। ଆଉ ଯଦି ସମାନ ଭାବରେ ଆସିଗଲେ ଆପଣଙ୍କ ସହିତ ଏ ଝଗଡ଼ା ହେବେ, ପୁଣି ମିଶିବେ, ପୁଣି ଏବେ ଏବେ ତାଙ୍କ ଭିତରେ ଟିକେ ଟିକେ ଡିଷ୍ଟର୍ବ ହେବ, ତାପରେ ପରସ୍ପର ପରସ୍ପରକୁ କ୍ଷମା କରି ସମ୍ପର୍କ ଆଗକୁ ବଢ଼େଇବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।